ଠିଆ ହେବା ବେଳେ ହଠାତ୍ ମୁଣ୍ଡ ବୁଲାଇ ଦେଉଛି କି? ହାଲୁକାରେ ନିଅନ୍ତୁ ନାହିଁ, ଏହା ଗମ୍ଭୀର ରୋଗ ହୋଇପାରେ। ଅନେକ ଲୋକଙ୍କଠାରେ ହଠାତ୍ ମୁଣ୍ଡ ବୁଲାଇବା ସମସ୍ୟା ଥାଏ। ଠିଆ ହୋଇଥିବା ବେଳେ, ଚାଲୁଥିବା ବେଳେ କିମ୍ବା ବସିଥିବା ଅବସ୍ଥାରୁ ଉଠିବା ବେଳେ ହଠାତ୍ ମୁଣ୍ଡ ବୁଲାଇ ଦେଇଥାଏ। ଏହି ସମୟରେ ମୁଣ୍ଡ ଘୁରିବା ଭଳି ଏବଂ ନିଜ ଉପରୁ ସନ୍ତୁଳନ ହରାଇବା ପରି ଅନୁଭବ ହୁଏ। ଏହାକୁ ସାଧାରଣ କଥା ଭାବି ଆମେ ହାଲୁକାରେ ନେଇଥାଉ। ହେଲେ କେତେକ କ୍ଷେତ୍ରରେ ଏହା ପଛରେ ଗମ୍ଭୀର କାରଣ ଥାଇପାରେ। ଯଦି ବାରମ୍ବାର ଏପରି ହେଉଥାଏ, ତେବେ ଏହାକୁ ଅଣଦେଖା କରିବା ଉଚିତ ନୁହେଁ। କିଛି କ୍ଷେତ୍ରରେ ଥକାପଣ, ଡିହାଇଡ୍ରେସନ, ନିମ୍ନ ରକ୍ତଚାପ, ରକ୍ତହୀନତା କିମ୍ବା ଭିତର କାନ ସମସ୍ୟା ଯୋଗୁଁ ଏବଂ କେତେକଙ୍କ କ୍ଷେତ୍ରରେ ନିଦ୍ରା ଅଭାବ ଏବଂ ମାନସିକ ଚାପ ଯୋଗୁଁ ଏଭଳି ହୋଇଥାଏ। ଏହା କିଛି ସମୟ ପାଇଁ ଲାଗିଥାଏ ଏବଂ ଟିକେ ସମୟ ପରେ ଭଲ ହୋଇଯାଏ। ହେଲେ ଯଦି ଏହି ସମସ୍ୟା ବାରମ୍ବାର ହେଉଛି ଏବଂ ଅଧିକ ସମୟ ଯାଏ ରହୁଛି, ତେବେ ଏହାକୁ ଅଣଦେଖା କରିବା ଉଚିତ ନୁହେଁ, କାରଣ କିଛିକାଂଶରେ ଏଭଳି ସମସ୍ୟା କୌଣସି ଗମ୍ଭୀର ରୋଗର ଲକ୍ଷଣ ହୋଇପାରେ। ମୁଣ୍ଡ ବୁଲାଇବା ସହ ଯଦି ଆହୁରି କିଛି ଲକ୍ଷଣ ଦେଖାଦେଉଛି, ଯେପରିକି ହଠାତ୍ ଦୁର୍ବଳ ଲାଗିବା, ଦୃଷ୍ଟିଶକ୍ତି ଝାପ୍ସା ହେବା, କାନରେ ଶବ୍ଦ ହେବା, ବାନ୍ତି କିମ୍ବା ଦୁର୍ବଳ ଲାଗିବା, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କିଛି ଲୋକଙ୍କ କ୍ଷେତ୍ରରେ ଚାଲିବା ସମୟରେ ଭାରସାମ୍ୟ ହରାଇବା ଭଳି ଅନୁଭବ ହୁଏ ଓ ବାରମ୍ବାର ପଡ଼ିଯିବା ଭଳି ମନେ ହୁଏ। ଏହା ସହ କିଛି ଲୋକଙ୍କଠାରେ ମୁଣ୍ଡ ବୁଲାଇବା ସହ ଛାତି ଯନ୍ତ୍ରଣା, ଶ୍ୱାସକ୍ରିୟାରେ କଷ୍ଟ, ହାତ ଏବଂ ପାଦରେ ଶୂନ୍ୟ ହେବା ଭଳି ଲାଗିବା କିମ୍ବା କଥା କହିବାରେ କଷ୍ଟ ହେବା ଭଳି ଲକ୍ଷଣ ଦେଖାଯାଏ। ଏଭଳି ସ୍ଥିତିରେ ସମସ୍ୟା ଗମ୍ଭୀର ହୋଇଥାଇପାରେ। ତେଣୁ ଡେରି ନ କରି ତୁରନ୍ତ ଡାକ୍ତରଙ୍କ ଯୋଗାଯୋଗ କରିବା ଆବଶ୍ୟକ। ନିମ୍ନ ରକ୍ତଚାପ, ରକ୍ତହୀନତା, କାନ ସମସ୍ୟା ବ୍ୟତୀତ ଏଭଳି ଲକ୍ଷଣ ବ୍ରେନ୍ ଷ୍ଟ୍ରୋକ୍, ହୃଦରୋଗ ଓ ଲୋ ସୁଗାର ଭଳି ଗମ୍ଭୀର ସମସ୍ୟାର କାରଣ ହୋଇପାରେ। କିଛି କ୍ଷେତ୍ରରେ ଏହା ପାର୍କିନସନ୍ କିମ୍ବା ଅନ୍ୟ ସ୍ନାୟୁଜନିତ ରୋଗର କାରଣ ମଧ୍ୟ ହୋଇଥାଏ। ତେଣୁ ଡାକ୍ତରଙ୍କ ସହ ପରାମର୍ଶ କରି ଉପଯୁକ୍ତ ଚିକିତ୍ସା ଓ ପରୀକ୍ଷା କରିବା ଆବଶ୍ୟକ। ମୁଣ୍ଡ ବୁଲାଇବା ସମସ୍ୟା ଦୂର କରିବା ପାଇଁ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ଆଇରନ୍ ଓ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ବସିଥିବା ବେଳେ ହଠାତ୍ ଠିଆ ହେବା ଅଭ୍ୟାସରେ ପରିବର୍ତ୍ତନ ଆଣନ୍ତୁ, ଠିକ୍ ଭାବେ ନିଦ୍ରା ଯାଆନ୍ତୁ ଏବଂ କାନ ଓ ଆଖି ସମ୍ବନ୍ଧୀୟ କୌଣସି ସମସ୍ୟା ଥିଲେ ଡାକ୍ତରଙ୍କ ଦ୍ୱାରା ଯାଞ୍ଚ କରାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।